ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ନେଇ। ତ ପୁଣି ସେଇ କଥା କହିବି ଯେ ଆପଣମାନେ ଯଦି ପ୍ରଥମ ଥର ମୋ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ ଓ ସେୟାର କରି କମେଣ୍ଟ କରନ୍ତୁ। ତ ଆମେ ଯାହା ଛାଡ଼ିବୁ, ଆପଣ ସିଧାସଳଖ ଆମ ସହିତ ଯୋଗାଯୋଗରେ ରହିପାରିବେ, ଆପଣଙ୍କୁ ନୋଟିଫିକେସନ୍ ପାଇ ମିଳିପାରିବ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ପଦୋନ୍ନତିରୁ ବଞ୍ଚିତ ହେଲେ ଜିଲ୍ଲା ଶିକ୍ଷକ ଶିକ୍ଷୟିତ୍ରୀ। ତ ଏଇଟା ହେଉଛି ବରଗଡ଼ର କଥା। ତ ବରଗଡ଼ ଜିଲ୍ଲାରେ ଦୀର୍ଘ ଦିନ ହେଲା ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷକମାନଙ୍କର ପଦୋନ୍ନତି ହୋଇପାରୁନାହିଁ। ଗତ ଜୁନ୍ ମାସରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରୁ ସମସ୍ତ ଯୋଗ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରାଥମିକତା ଭିତ୍ତିରେ ପଦୋନ୍ନତି ଦେବା ପାଇଁ ନିର୍ଦ୍ଦେଶନାମା ଜାରି ରହିଛି। ଏହି ପରିପ୍ରେକ୍ଷୀରେ ରାଜ୍ୟର ଅନ୍ୟ ଜିଲ୍ଲାମାନଙ୍କର ଶିକ୍ଷକମାନେ ପଦୋନ୍ନତି ପାଇସାରିଥିଲେ ହେଁ ବରଗଡ଼ ଜିଲ୍ଲା ଶିକ୍ଷକ ଶିକ୍ଷୟିତ୍ରୀ ଏଥିରୁ ବଞ୍ଚିତ ହୋଇଛନ୍ତି। ବରଗଡ଼ ଜିଲ୍ଲାରେ 4195 ଜଣ ଶିକ୍ଷକଙ୍କ ପଦୋନ୍ନତି ପାଇଁ ସମସ୍ତ ବ୍ୟବସ୍ଥା ହୋଇସାରିଛି। ବରିଷ୍ଠ ପ୍ରାଥମିକ ପ୍ରଧାନ ଶିକ୍ଷକ 33 ଜଣ, ପ୍ରାଥମିକ ପ୍ରଧାନ ଶିକ୍ଷକ 428 ଜଣ, ଉଚ୍ଚ ପ୍ରାଥମିକ 636 ଜଣ, ଗ୍ରାଜୁଏଟ୍ ବିଜ୍ଞାନ ଶିକ୍ଷକ 631, ଗ୍ରାଜୁଏଟ୍ କଳା ଶିକ୍ଷକ 631 ଜଣ, ବରିଷ୍ଠ ଶିକ୍ଷକ ଲେଭେଲ୍ ଭି 902 ଜଣ, ସହକାରୀ ଶିକ୍ଷକ ଲେଭେଲ୍ ଭି 934 ଜଣ ପଦୋନ୍ନତି ପାଇବା ପାଇଁ ମନୋନୀତ ହୋଇଛନ୍ତି। ମାତ୍ର ବିଗତ ଦିନରେ ତତ୍କାଳୀନ ଜିଲ୍ଲା ଶିକ୍ଷାଧିକାରୀ କୈଳାସ ଗୁରୁଙ୍କ କାର୍ଯ୍ୟକାଳ ସମୟରେ ନିଯୁକ୍ତି ପାଇଥିବା ଶିକ୍ଷକମାନଙ୍କର ସ୍ଥାୟିତ୍ୱ ଓ ପଦୋନ୍ନତି ନେଇ ମାମଲା କୋର୍ଟରେ ବିଚାରାଧୀନ ଯୋଗୁଁ ଜିଲ୍ଲାର ଶିକ୍ଷକମାନେ ନିଜ ହକରୁ ବଞ୍ଚିତ ହୋଇଛନ୍ତି। ଯେଉଁ ଶିକ୍ଷକମାନେ ଯୋଗ୍ୟତା ଭିତ୍ତିରେ ଦୀର୍ଘ ଦିନ ହେଲା ନିଯୁକ୍ତି ପାଇସାରିଛନ୍ତି ଏବଂ ପଦୋନ୍ନତିରୁ ହକଦାର ହେଲେଣି, ସେମାନଙ୍କୁ କୋର୍ଟ କଚେରୀ ଆଳ ଦେଖାଇ ପଦୋନ୍ନତିରୁ ବଞ୍ଚିତ କରାଯାଇଛି। ଯେଉଁ ଶିକ୍ଷକମାନଙ୍କ ନିଯୁକ୍ତିକୁ ନେଇ ମାମଲା କୋର୍ଟରେ ରହିଛି, ସେମାନଙ୍କର ପଦୋନ୍ନତି ପ୍ରକ୍ରିୟାରୁ ବାଦ ଦେଇ ଅନ୍ୟମାନଙ୍କୁ ସେମାନଙ୍କର ପଦବୀ ଉନ୍ନତି ପାଇଁ ଉନ୍ନୀତ କରିବା ପାଇଁ ଶିକ୍ଷକ ମହଲରେ ଦାବି ହେଉଛି। ମାତ୍ର ବରଗଡ଼ ଶିକ୍ଷା ବିଭାଗ ପକ୍ଷରୁ ଏ ଦିଗରେ କୌଣସି ପଦକ୍ଷେପ ଆରମ୍ଭ କରାଯାଇପାରି ନାହିଁ। ଏ ବିଷୟରେ ଜିଲ୍ଲା ଶିକ୍ଷା ଅଧିକାରୀ ମିତ୍ରମାନବ କଚ୍ଛପଙ୍କୁ ପଚାରିବାରୁ ସେ କହିଥିଲେ, ଶିକ୍ଷକମାନଙ୍କ ନିଯୁକ୍ତି ଓ ପଦୋନ୍ନତିକୁ ନେଇ ହାଇକୋର୍ଟରେ ମାମଲା ବିଚାରାଧୀନ ଥିବାରୁ ଜିଲ୍ଲାରେ ପଦୋନ୍ନତି ପ୍ରକ୍ରିୟା ଆରମ୍ଭ କରିବା ସମ୍ଭବ ହେବ ନାହିଁ। ମାମଲା ହାଇକୋର୍ଟରେ ଥିବା ଯୋଗୁଁ ଶିକ୍ଷକମାନେ ସେମାନଙ୍କ ହକରୁ ବଞ୍ଚିତ ହେଉଛନ୍ତି ବୋଲି ଶ୍ରୀ କଚ୍ଛପ କହିଛନ୍ତି। ହାଇକୋର୍ଟ ଏ ବିଷୟରେ ତାଙ୍କର ଚୂଡ଼ାନ୍ତ ରାୟ ଶୁଣାଇବା ପରେ ଶିକ୍ଷକମାନଙ୍କର ପଦୋନ୍ନତି ପ୍ରକ୍ରିୟା ତତ୍କ୍ଷଣାତ୍ ଆରମ୍ଭ ହେବ ବୋଲି କଚ୍ଛପ କହିଛନ୍ତି। ତାମାନେ ଏଥିରେ ଯେହେତୁ ହାଇକୋର୍ଟରେ ମାମଲାଟି ରହିଛି, ଟିଚରମାନଙ୍କର ପୋଷ୍ଟିଂ ରିଗାର୍ଡ଼ିଂ ଅଛି ମାମଲାଟି, ସେତେବେଳେ କୌଣସି ପୋଷ୍ଟ ନଥିବା ସତ୍ତ୍ୱେ ଯେଉଁ ଜିଲ୍ଲା ଶିକ୍ଷାଧିକାରୀ କିଛି ପୋଷ୍ଟିଂ କରିଦେଇଥିଲେ 914, ସରି, ବିଗତ ଦିନରେ ଯେଉଁ ଆମର ତତ୍କାଳୀନ ଜିଲ୍ଲା ଶିକ୍ଷାଧିକାରୀ କୈଳାସ ଗୁରୁ, ସେଥିପାଇଁ ଇଏ ଘଟଣାଟି ଘଟିଛି। ତ ବରଗଡ଼ ଜିଲ୍ଲାରେ ହୋଇପାରୁନାହିଁ ପଦୋନ୍ନତି। ନୂତନ ବିଇଓଙ୍କ ଯୋଗଦାନ ଦେଇଛନ୍ତି ବରଗଡ଼ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜ୍ୟୋତିକାନ୍ତ ସାହୁ। ଜୁନିୟର କ୍ଲାସ୍ 1 ପଦବୀକୁ ଉନ୍ନତି ପାଇ ବରଗଡ଼ ବ୍ଲକ ନୂତନ ଶିକ୍ଷା ଅଧିକାରୀ ଭାବେ ମଙ୍ଗଳବାର ଦିନ ଯୋଗ ଦେଇଛନ୍ତି। ତ ଇଏ ଥିଲା ଗୋଟିଏ ନ୍ୟୁଜ୍। ତ ଦେଖିବା ପରବର୍ତ୍ତୀ ନ୍ୟୁଜ୍ଟି। ତ ଏ ଚିଠିଟିକୁ ଦେଖନ୍ତୁ, District Education Office, Ganjam, Berhampur, dated, sorry, number ହେଉଛି 12745, ଡେଟେଡ଼ ହେଉଛି 8/9/2020। To all the headmasters and headmistress of all type of school. Subject ହେଉଛି mass drive for cleaning, sanitization and repairing work school building campus. ତ ଚିଠିଟି ଅଛି, as you know, most of the school have been used as TMC, TQC, CCC during the fight against COVID-19 pandemic. As the schools are closed now, it is the right time to take up the work for cleaning, sanitization and minor repairing works of school buildings. ତ ଏଇଟା ଯେଉଁ ବର୍ତ୍ତମାନ ସ୍କୁଲ ବନ୍ଦ ଅଛି, ସ୍କୁଲକୁ ସାନିଟାଇଜେସନ୍ କରିବା, ମାଇନର ରିପେୟାରିଂ କରିବା, ଯେହେତୁ ଏଗୁଡ଼ା ସବୁ TMC ଭାବେ ୟୁଜ୍ ହେଇଥିଲା, ସେଥିପାଇଁ ଚିଠି ହେଇଛି, DO Ganjam କରିଛନ୍ତି। Hence, as per the instruction of Collector and District Magistrate Ganjam, you are requested to contact and coordinate with the concerned Sarpanch, Executive Officer to make preliminary assessment and take up the repair works on expeditious manner so that it can be made ready for teaching learning purpose. ଯେଉଁ ସରପଞ୍ଚମାନଙ୍କର ସହାୟତାରେ କଲେକ୍ଟରଙ୍କର ଅର୍ଡ଼ର ଅଛି, ସେଟାକୁ କରିବା ପାଇଁ। Further, you are requested to submit the electricity dues for the period of school has been used for TMC, TQC, CCC purpose to the concerned block education officer, who will compile and submit the same to the BDO to make the provision for payment of the district administration. ତ ଏଇଟା ଚିଠି ଅଛି, ଯେଉଁ ଆମ TMC use ହେଲା ବେଳେ, CCC use ହେଲା ବେଳେ, TQC use ହେଲା ବେଳେ ଆମର ଯେମିତି ସେଣ୍ଟର ମାନଙ୍କରେ ଇଲେକ୍ଟ୍ରିକ୍ ବିଲ୍ ଗୁଡ଼ିକ ଦେବା ପାଇଁ ବିଓଙ୍କୁ ଲେଖିବା ପାଇଁ କୁହାଯାଇଛି, ବିଓ କମ୍ପାଇଲ୍ କରିବେ ବିଡ଼ିଓଙ୍କୁ। ତ ଏଇଟା ଗୋଟେ ବଡ଼ ନ୍ୟୁଜ୍ ଥିଲା। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଚିଠିଟି ଆସିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ବାଲେଶ୍ୱର। ତ ଅଛି ଚିଠିଟି 1692 ନମ୍ବର ଡେଟେଡ଼ ହେଉଛି 3/9/2020, to all the block education officer of Balasore district. Submission of RTI information on junior teacher contractual engaged during the year 2018 vide resolution number 26,625 /16। ଏଇ ରିଜଲ୍ୟୁସନ୍ ଅନୁସାରେ ଯେଉଁ ପୋଷ୍ଟିଂ ପାଇଛନ୍ତି, ତାଙ୍କ ସମ୍ବନ୍ଧରେ ମଗାଯାଇଛି ଆରଟିଆଇରେ ଏଇଟା। With reference to the subject cited above, I am to enclose herewith the RTI information sought by Sri Pradeep Kumar Das at Basudevpur, post Jatia via Suga PS, District Baleswar, PIN 756023, ଯାହା ବି ହଉ। ତ you are therefore requested to submit the required documents, informations. ତ ଏଇସବୁ ଇନଫର୍ମେସନ୍ କ'ଣ ଅଛି? Serial number, name of the junior teacher contractual, stream, school name, school address, caste certificate, photocopy of the certificate to be attached, residence address of the JTC, photocopy of the certificate to be attached. ତ ମୁଖ୍ୟ କଥା ହେଉଛି ଆପଣଙ୍କର ମଗାଯାଇଛି କାଷ୍ଟ ସାର୍ଟିଫିକେଟ୍ ଆଉ ରେସିଡେନ୍ସ ସାର୍ଟିଫିକେଟ୍। ତ ଏଇଟା ବି ଗୋଟେ ନ୍ୟୁଜ୍ ଥିଲା, ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ଆଜି ପାଇଁ ଏତିକି ନ୍ୟୁଜ୍, ଆଉ ପୁଣି ନେଇ ଆସିବି ନୂଆ ନୂଆ ନ୍ୟୁଜ୍ ସହିତ ଆପଣମାନଙ୍କ ପାଖକୁ। ରହିଲି, ଜୟ ଜଗନ୍ନାଥ।